ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, 2024ରେ ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଆପ୍ଲାଏ କରିପାରିବେ? ଦେଖନ୍ତୁ, ନିଜେ ଆପ୍ଲାଏ କରନ୍ତୁ ସବୁବେଳେ ପାଇଁ। କୌଣସି CSC ସେଣ୍ଟରକୁ ଆପଣଙ୍କୁ ଯିବାକୁ ପଡ଼ିବନି। ଆପଣଙ୍କ ପାଖରେ ମୋବାଇଲ ଥାଉ କିମ୍ବା ଲାପଟପ୍ କିମ୍ବା ଡେସ୍କଟପ୍, ଯାହା ବି ଆପଣଙ୍କ ପାଖରେ ଅଛି, ତ ଆପଣ ସେଇଥିରେ ଚାହିଁଲେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କହିବି କେମିତି କେମିତି ପ୍ରୋସେସ୍ ରହିବ ଏବଂ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଆବଶ୍ୟକ ହେବ। ଦେଖନ୍ତୁ, ପ୍ରଥମେ ଆପଣ ଯାଇ ଗୁଗଲରେ ସର୍ଚ୍ଚ କରି ନିଅନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଏଇଭଳି ଗୋଟେ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ନେକ୍ସଟ ଆପଣ କ'ଣ କରିବେ? ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଲଗ୍ଇନ୍ CSC କିମ୍ବା ଅଫିସିଆଲ ୟୁଜର ଲଗ୍ଇନ୍ ଅଛି, ତ ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଆଗରୁ ଆପଣ କେବେ ଲଗ୍ଇନ୍ କରିନାହାନ୍ତି, ଆପଣଙ୍କ ପାଖରେ ID password ନାହିଁ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ରେଜିଷ୍ଟର ଅପସନ୍। ଦେଖନ୍ତୁ, ଏଇ ଗୋଟେ ଥ୍ରୀ ଲାଇନ୍ ଥିବ, ରାଇଟ୍ ସାଇଡ଼୍ରେ ଗୋଟେ ଥ୍ରୀ ଲାଇନ୍ ଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଥ୍ରୀ ଲାଇନ୍ ଏଇଭଳି ଆପଣ ଗୋଟେ ଦେଖିବାକୁ ପାଇବେ। ତ ତାପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ରେଜିଷ୍ଟର। ଦେଖନ୍ତୁ, ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଆପଣଙ୍କର ନାଁ ଦେବାକୁ ହେବ, ଆପଣଙ୍କର ଇମେଲ୍ ID ଦେବାକୁ ହେବ। ଯଦି ଆପଣଙ୍କ ଇମେଲ୍ ID ନାହିଁ ମଧ୍ୟ ନଦେଲେ ଚଳିବ। ନେକ୍ସଟ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ମାନେ କମ୍ପଲସରି ଦେବାକୁ ପଡ଼ିବ ଆପଣଙ୍କ ମୋବାଇଲ ନମ୍ବରଟା। ନେକ୍ସଟ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? ପାସୱାର୍ଡ଼। ପାସୱାର୍ଡ଼ କ'ଣ ଦେବାକୁ ପଡ଼ିବ? ଦେଖନ୍ତୁ, ଆପଣ ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବ, ନମ୍ବର ରହିବ, ତା ସହିତ ଅପର କ୍ୟାରେକ୍ଟର ରହିବ, ଲୋଅର କ୍ୟାରେକ୍ଟର। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ ଜଣଙ୍କ ନାଁ ଆମେ ପାସୱାର୍ଡ଼ ଗୋଟେ ରଖିବା ରାଜ। ରାଜରେ ଆର୍ଟା ରହିବ କ୍ୟାପିଟାଲ ଲେଟରରେ, RAJ ରହିବ ସ୍ମଲ୍ ଲେଟରରେ। ନେକ୍ସଟ ଆପଣ @123 କରିପାରିବେ। କରିଦେଲେ ଦେଖନ୍ତୁ, @ ରହିଲା ସ୍ପେଶାଲ କ୍ୟାରେକ୍ଟର, ତା ସହିତ 123 ହେଲା ଆପଣଙ୍କର ନମ୍ବର। ତ ଏଇଭଳି ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇ ତାପରେ ଆପଣ ଷ୍ଟେଟ୍ଟିକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଆମେ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆମେ ଓଡ଼ିଶା ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ନେକ୍ସଟ ଆପଣ ଏଇ କ୍ୟାପଚାଟିକୁ ଭରି ନେବେ। ଦେଖନ୍ତୁ, ଏଇଠି ତଳେ ଅଛି, କ୍ୟାପଚାଟି ଭରି ନେବେ। ଭରି ନେଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ତ ଆପଣ ଯେତେବେଳେ OTPଟି ସବମିଟ୍ କରିଦେବେ, ତ ସକ୍ସେସଫୁଲି ଆପଣ ରେଜିଷ୍ଟର୍ଡ ହେଇଯିବେ। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପୁଣି ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଠାରେ ଆପଣ କ'ଣ କରନ୍ତୁ? ଆପଣଙ୍କ ମୋବାଇଲ ନମ୍ବରଟି ଦିଅନ୍ତୁ। ଦେଖନ୍ତୁ, ମୁଁ ମୋ ମୋବାଇଲ ନମ୍ବରଟି ଦେଇଦେଉଛି। ନେକ୍ସଟ ଆପଣ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆପଣଙ୍କର ପାସୱାର୍ଡ଼ଟି ମନେ ଅଛି ଚଳିବ, ଯଦି ମନେ ବି ନାହିଁ, ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଗେଟ୍ OTP ଉପରେ କ୍ଲିକ୍ କରିବେ, ଓକେ ଆସିଯିବ। ଦେଖ, ଆପଣଙ୍କୁ ଗୋଟିଏ OTP ଆସିଯିବ। ଦେଖନ୍ତୁ, ଆପଣଙ୍କ OTPଟାକୁ ଏଇଥିରେ ଆପଣ ଲେଖି ନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ କ'ଣ କରନ୍ତୁ, ଏଇ କ୍ୟାପଚାଟିକୁ ଭରି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରନ୍ତୁ? ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ସକ୍ସେସଫୁଲି ଲଗ୍ଇନ୍ ହେଇଯାଇଛି। ଦେଖନ୍ତୁ, ଏଇଭଳି ଆପଣ ଗୋଟେ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଏଠାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି apply for services. Apply for services ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଆପଣଙ୍କୁ ଆସିଯିବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ତ ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଇଠାରେ ସର୍ଚ୍ଚ କରିବା ପାଇଁ ପଡ଼ିବ, ଆପଣ କେଉଁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେଉଁ ସାର୍ଟିଫିକେଟ୍, ଆପଣ କେଉଁ ପ୍ରକାରର କାଷ୍ଟ ସାର୍ଟିଫିକେଟ୍ ଦରକାର କିମ୍ବା ଇନକମ୍ ସାର୍ଟିଫିକେଟ୍, କିଛି ବି ଆପଣ ଏଇଠାରେ ଚାହିଁଲେ ଆପ୍ଲାଏ କରିପାରିବେ। ବହୁତ କିଛି ସାର୍ଟିଫିକେଟ୍ ଅଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇଦେବି SEBC। Suppose ଆମେ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସବୁ ସାର୍ଟିଫିକେଟ୍ର ପ୍ରୋସେସ୍ ସମାନ ରହିବ। ମୁଁ କହିଦେବା ପାଇଁ ଆପଣଙ୍କୁ ଚାହେଁ, ସବୁ ସାର୍ଟିଫିକେଟ୍ର ପ୍ରୋସେସ୍ ସେମ୍ ରହିବ, କୌଣସି ଡିଫରେଣ୍ଟ ରହିବ ନାହିଁ। ତ ଆମେ SEBC ଦେଖିନେବା। ଦେଖନ୍ତୁ, SEBC certificate ଆସିଗଲା, issuance of SEBC certificate, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଏଇଟାରେ କ୍ଲିକ୍ କରିବେ, ନେକ୍ସଟ ଆପଣଙ୍କୁ ଅପସନ୍ ଆସିବ। ଦେଖନ୍ତୁ, ଏଇଠି ଆପଣ କରିବେ, ଦେଖନ୍ତୁ, ଆପଣ ଶ୍ରୀ ଲେଖିବେ କିମ୍ବା ଶ୍ରୀମତୀ ଲେଖିବେ କିମ୍ବା ମିସ୍ ଲେଖିବେ। ତ ଏଥିରୁ ଆପଣଙ୍କୁ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ପୁଅ ପିଲା ଅଛନ୍ତି, ତାହେଲେ ଆପଣ ଶ୍ରୀ ଲେଖିଦେବେ, କିଛି ଆଉ ଭାବିବାର ନାହିଁ। ଯଦି ଝିଅ ପିଲା ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏଠି ମିସ୍ ଦେବା ପାଇଁ ପଡ଼ିବ, ସରି, ଶ୍ରୀମତୀ ଦେବା ପାଇଁ ପଡ଼ିବ। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତାହେଲେ ଆପଣ ମିସ୍ ଦେବେ। ତ ମିସ୍ ଦେଲା ପରେ ଦେଖନ୍ତୁ, ଆମେ ଏଠି ଶ୍ରୀ ଦେଇଦେବା। ଦେଖନ୍ତୁ, ମୁଁ ଏଠି ମିସ୍ ଦେଇଦେଉଛି। ମିସ୍ ଦେଇଦେଲା ପରେ ଆପଣ ଏଇଠି ଆପ୍ଲିକାଣ୍ଟଙ୍କ ନାମ ଲେଖିବେ। ଦେଖନ୍ତୁ, ମୁଁ ଏଇଠି ଆପ୍ଲିକାଣ୍ଟର ନାଁ ଲେଖିଦେଉଛି। ଦେଖନ୍ତୁ, ଆପଣ ଏଇଠି ନାଁ ଲେଖିଦେବେ। ନେକ୍ସଟ ଆପଣ ଏଇଠି ଜେଣ୍ଡର ସିଲେକ୍ଟ କରିନେବେ। ଜେଣ୍ଡର ସିଲେକ୍ଟ କଲା ପରେ ନେକ୍ସଟ ଆପଣ ଏଇଠି ମ୍ୟାରିଟାଲ ଷ୍ଟାଟସ୍, ଆପଣ ମ୍ୟାରେଜ୍ କରିଛନ୍ତି କି ନାହିଁ। ଦେଖନ୍ତୁ, ଏଇଠି ମୁଁ ଯେହେତୁ ମିସ୍ କଲି, ଏଇଠି ଅନମ୍ୟାରେଡ଼ ଆସିଗଲା। ଯଦି ମୁଁ ଏଇଠି ଶ୍ରୀମତୀ ସିଲେକ୍ଟ କରିବି, ତାହେଲେ ଏଇଠି ମୋର ମ୍ୟାରେଡ଼ ଆସିଯିବ, ମ୍ୟାରେଡ଼ ଆସିବନି, ମ୍ୟାରେଡ଼ ଆସିଯିବ। ତ ସେଥିପାଇଁ ମୁଁ ଏଇଠି ମିସ୍ ସିଲେକ୍ଟ କଲି, ଯେହେତୁ ମୋତେ ଅନମ୍ୟାରେଡ଼ ଦରକାର, ତ ଅନମ୍ୟାରେଡ଼ ମୁଁ ସିଲେକ୍ଟ କଲି। ନେକ୍ସଟ ଆପଣଙ୍କର ଏଜ୍ କେତେ ଅଛି, ତ ଆପଣ ଏଜ୍ଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଜ୍ଟି ଲେଖିନେଲି। ନେକ୍ସଟ ଆପଣଙ୍କର ଫାଦର ନେମ୍ କ'ଣ ଅଛି, ଆପଣଙ୍କ ବାପା ନାଁ ଯାହା ବି ଅଛି, ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ମଦର ନେମ୍ ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଏଇଠି ମୋବାଇଲ ନମ୍ବର ଆପଣ ଦେବାକୁ ପଡ଼ିବ। ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ।
ଦେଖନ୍ତୁ, ମୋବାଇଲ ନମ୍ବର ହେଇଗଲା। ଏଇଟା ଆପଣ ଆଧାର ନମ୍ବରଟି କମ୍ପଲସରି ନୁହଁ। ଯଦି ଚାହିଁବେ ଆପଣ ଆଧାର ନମ୍ବରଟି ଦେଇପାରିବେ, ଯଦି ଆପଣ ଆଧାର ନମ୍ବର ନଦେବେ ମଧ୍ୟ ହେଇପାରିବ। ସେଇଭଳି ଇମେଲ୍ ID ମଧ୍ୟ ଆପଣଙ୍କୁ ଦେବାର କୌଣସି କମ୍ପଲସରି ନାହିଁ। ଇମେଲ୍ ID ଆପଣ ନଦେଲେ ମଧ୍ୟ ଚଳିବ। କିନ୍ତୁ ଇମେଲ୍ ID ଦେଲେ ଆପଣଙ୍କୁ କ'ଣ ଫାଇଦା ମିଳିବ? ଇମେଲ୍ ଆଇଡିଟି ଯଦି ଆପଣ ଇମେଲ୍ ଆଇଡି ଦେଇଥିବେ, ଯେତେବେଳେ ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ହେବ, ତ ଆପଣଙ୍କ ପାଖକୁ ମେଲ୍ ଆସିଯିବ କି ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଯାଇଛି। ଆପଣଙ୍କ ପାଖକୁ ସେମାନେ ମେଲ୍ ଦ୍ୱାରା ସାର୍ଟିଫିକେଟ୍ଟି ପଠାଇଦେବେ, ନହେଲେ ଆପଣଙ୍କୁ ଏଠାରେ ଆସି ଡାଉନଲୋଡ଼ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇଠି ରିଲିଜିଅନ୍, ଆପଣ ଯେଉଁ ରିଲିଜିଅନ୍ରୁ ଅଛନ୍ତି, ଆମେ ତ ହିନ୍ଦୁର ଅଛି, ହିନ୍ଦୁ ସିଲେକ୍ଟ କରିନେବା। ନେକ୍ସଟ ଆପଣ ରିଲିଜିଅନ୍ ଆପଣ ଏଠାରେ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଠି ବହୁତ କିଛି ରିଲିଜିଅନ୍ ଅଛି, ତ ଆପଣ ସିଲେକ୍ଟ କରିପାରିବେ। ନେକ୍ସଟ ଆପଣ କ'ଣ କରିବେ? ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ କେଉଁଠି? ଦେଖନ୍ତୁ, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍, ଆପଣ ଯେଉଁଠି ରହୁଛନ୍ତି, ତ ଏଠି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋର ଡିଷ୍ଟ୍ରିକ୍ଟ ସପୋଜ ମୁଁ ଏଠି ସିଲେକ୍ଟ କରିନେଲି। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଭିଲେଜ not in list. ଦେଖନ୍ତୁ, ଯଦି ଆପଣଙ୍କ ଗାଁ ନାଁଟି ଶୋ କରୁନାହିଁ, ମୁଁ ଏଇଠି ବି ଆପଣଙ୍କୁ କହିଦେବା ପାଇଁ ଚାହେଁ। ଦେଖନ୍ତୁ, ଏଠି ଗାଁ ନାଁଟି ସପୋଜ ଆପଣଙ୍କର ଶୋ କରୁନାହିଁ, ଏଇ ଲିଷ୍ଟ ଭିତରେ ଆପଣଙ୍କ ଗାଁ ନାଁ ନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଏଇଠି କ'ଣ କରିବେ? ଏଇଠି କ୍ଲିକ୍ here ଉପରେ କ୍ଲିକ୍ କରିବେ, ଭିଲେଜ not list ଉପରେ କ୍ଲିକ୍ କରି ଏଇଠି ଆପଣଙ୍କର ଗାଁ ନାଁଟି ଆପଣ ଲେଖିନେବେ। ତ ଆପଣଙ୍କ ଗାଁ ନାଁ ଯାହା ବି ହେଉ ଆପଣ ଲେଖିନେବେ। ନେକ୍ସଟ ଆପଣ କ'ଣ କରିବେ? ଏଇଠି ଆପଣଙ୍କର ହାଉସ୍ ନମ୍ବର ଲେଖିପାରିବେ, ପୋଷ୍ଟ ଅଫିସ୍ ଆପଣ ଲେଖିପାରିବେ, ପୋଲିସ ଷ୍ଟେସନ ଲେଖିପାରିବେ ଏବଂ ପିନ୍କୋଡ଼୍ ଆପଣ ଲେଖିପାରିବେ। କିନ୍ତୁ ଏହା ମ୍ୟାଣ୍ଡେଟୋରୀ ନୁହେଁ, କେବଳ ଆପଣଙ୍କ ଭିଲେଜ ନେମ୍ଟି ହେଉଛି ମ୍ୟାଣ୍ଡେଟୋରୀ। ତ ଏକୁ ଆପଣ ଭରିଲେ ଚଳିବ, ନ ଭରିଲେ ମଧ୍ୟ ଚଳିବ। ତ ମୁଁ ଭିଡ଼ିଓଟିକୁ ବେଶୀ ଲଙ୍ଗ କରିବି ନାହିଁ, ତ ସେଥିପାଇଁ ମୁଁ ଏକୁ ଭରୁନାହିଁ। ଯଦି ଆପଣ ଭରୁଛନ୍ତି ତାହେଲେ ଆପଣ ଭରି ନିଅନ୍ତୁ, କାହିଁକିନା ସୁବିଧା ହେବ ଆପଣଙ୍କୁ। ନେକ୍ସଟ ଆପଣ କ'ଣ କରିବେ? Select area. ଦେଖନ୍ତୁ, ଏଇଠି ଆପଣ ରୁରାଲ ଏରିଆରେ ରହୁଛନ୍ତି କିମ୍ବା ଅର୍ବାନ୍ ଏରିଆରେ ରହୁଛନ୍ତି। ରୁରାଲ ଏରିଆ ମାନେ କ'ଣ? ଆମର ଯେଉଁ ଗାଁରେ ଯଦି ଆମେ ରହୁଛନ୍ତି ତାହେଲେ ଆମେ ରୁରାଲ ଦେବା, ଯଦି ଆମେ ସହରରେ ରହୁଛନ୍ତି ତାହେଲେ ଅର୍ବାନ୍ ଏରିଆ ଦେବା। ତ ଆମେ ରୁରାଲ ଏରିଆ ଦେଇଦେବା। ରୁରାଲ ଏରିଆ ଦେଲା ପରେ ସେଇଭଳି ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ, ସେଇଭଳି ଆପଣଙ୍କର ବ୍ଲକଟି ଆପଣଙ୍କୁ ଦେବାକୁ ପଡ଼ିବ ଯେଉଁ ବ୍ଲକରେ ଆପଣ ରହୁଛନ୍ତି। ସେଇଭଳି ଆପଣଙ୍କୁ ଆପଣଙ୍କର ଗ୍ରାମ ପଞ୍ଚାୟତ ଦେବାକୁ ପଡ଼ିବ, ଯାହା ବି ଆପଣଙ୍କ ଗ୍ରାମ ପଞ୍ଚାୟତ ଅଛି ସେଇଟାକୁ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଭିଲେଜ ମଧ୍ୟ ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବା ପାଇଁ ଦେଖନ୍ତୁ, ଆପଣ ସବମିଟ୍ ଯିଏ କରୁଛନ୍ତି ସେ ନିଜେ ସବମିଟ୍ କରୁଛନ୍ତି କି ସିଏ ଆପ୍ଲିକାଣ୍ଟ ଅଛନ୍ତି ନା ତାଙ୍କ ପାଇଁ ଆଉ କିଏ ଆପ୍ଲାଏ କରୁଛନ୍ତି, ଏଇଠି ୟେସ୍ କରିଦିଅନ୍ତୁ, ତ ଆପଣଙ୍କ କାମ ଛିଡ଼ିଯିବ। ତ ଆପଣଙ୍କୁ ଆଉ କୌଣସି ଝିଞ୍ଝଟରେ ପଡ଼ିବାକୁ ପଡ଼ିବ ନାହିଁ। ନେକ୍ସଟ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି 20 କେବିଠୁ ଉପରେ ରହିବ ଏବଂ 250 କେବି ଠାରୁ ତଳେ ରହିବ। ତ ସେଇଭଳି ମୁଁ ଗୋଟେ ଫଟୋ ଅପଲୋଡ଼ କରିନେଉଛି। ଦେଖନ୍ତୁ, ଫଟୋଟି ଆମେ ଅପଲୋଡ଼ କରିନେବା। ଫଟୋଟି ଅପଲୋଡ଼ କଲା ପରେ ଆପଣଙ୍କ ପର୍ପଜ୍ ଆପଣ କ'ଣ, ମାନେ ଆପଣ କ'ଣ ପାଇଁ ଆପଣଙ୍କୁ ସାର୍ଟିଫିକେଟ୍ଟି ଆବଶ୍ୟକ। ଦେଖନ୍ତୁ, ସପୋଜ ଆମେ ଲେଖିନେବା ସ୍କଲାରସିପ୍। ଆପଣ ଯେଉଁଥିପାଇଁ ଯଦି ଆପଣ ଜବ୍ ପାଇଁ ଚାହୁଁଥିବେ ତ ଆପଣ ଲେଖିପାରିବେ, କିମ୍ବା ଆପଣ ଅଲଗା କିଛି କାରଣ ଅଛି ତ ଆପଣ ସେଇଟାରେ ଲେଖିନିଅନ୍ତୁ ଆପଣଙ୍କ ସାର୍ଟିଫିକେଟ୍ଟି କ'ଣ ପାଇଁ ଆବଶ୍ୟକ। ନେକ୍ସଟ ଆପଣ ଦେଖନ୍ତୁ, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଯେଉଁ ଆଡ୍ରେସଟି ଆପଣ ଦେଇଥିଲେ ସେଇ ଆଡ୍ରେସ୍ ସହିତ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ସମାନ କି ନାହିଁ ଆପଣ ୟେସ୍ ଅର୍ ନୋ କରନ୍ତୁ। ଯଦି ୟେସ୍, ମୋର ଯେହେତୁ ହଁ, ତାହେଲେ ମୁଁ ୟେସ୍ କରିଦେଲି। ଦେଖନ୍ତୁ, ମୋର ଏଇଠି ଭିଲେଜ not in ଲିଷ୍ଟରେ ମୁଁ ଏଠି ମଧ୍ୟ କ୍ଲିକ୍ କରିଥିଲି, ତ ଏଠି ମଧ୍ୟ କ୍ଲିକ୍ କରିବାକୁ ମୋତେ ପଡ଼ିବ। ତ ଯଦି ଆପଣଙ୍କର ଭିଲେଜ ଶୋ କରୁଛି ତାହେଲେ ଆପଣ RI circle ମଧ୍ୟ ଶୋ କରୁଥିବ। ତ ଆପଣ ଭିଲେଜଟି ସିଲେକ୍ଟ କରିଦେଲେ ଅଟୋମେଟିକ୍ ଆପଣଙ୍କର RI circle show କରିଯିବ। ଦେଖନ୍ତୁ, ଏଇଠି ଯେଉଁ RI option ଅଛି ତ ଆପଣଙ୍କୁ ଶୋ କରିବ। ତ ସେଇଭଳି ନେକ୍ସଟ ଆପଣ ପୋଷ୍ଟ ଅଫିସ୍, ଆପଣଙ୍କର ପୋଲିସ ଷ୍ଟେସନ ଏବଂ ପିନକୋଡ଼ ଆପଣ ଭରି ନିଅନ୍ତୁ। ଭରିଲେ ଚଳିବ, ନ ଭରିଲେ ଚଳିବ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି। ଦେଖନ୍ତୁ, ସେଇଭଳି ଆପଣଙ୍କୁ ଏଠି ରୁରାଲ ଏରିଆ ସିଲେକ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣ ଯେଭଳି ଆପଣ ଭରିଥିଲେ, ତ ଫାଷ୍ଟରୁ ଯେମିତି ଭରିଥିଲେ ତ ଆପଣଙ୍କ ଲୋକେସନଟି, ସେଇଭଳି ଆପଣ ଆପଣଙ୍କର ବ୍ଲକ ଭରି ନିଅନ୍ତୁ, ଗ୍ରାମ ପଞ୍ଚାୟତ ଭରି ନିଅନ୍ତୁ। ନେକ୍ସଟ ଆପଣଙ୍କର ଗାଁ ନାମଟି ଏଇଠାରେ ଭରି ନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଏଇଠାରେ କିଛି ଅଛି ଆପଣଙ୍କୁ ଦେବାକୁ ପଡ଼ିବ, କନସେଣ୍ଟ ଦେବାକୁ ପଡ଼ିବ ୟେସ୍ କିମ୍ବା ନୋ। ଏଠି ଆପଣ ଯଦି କିଛି ବି ନ ଦେବେ ଚଳିବ। ଯଦି ଆପଣ ଚାହୁଁଛନ୍ତି ଏଠି କିଛି ଭରିବା ପାଇଁ ଭରିବେ, ଯଦି ଆପଣ ପଢ଼ିକି ଏକୁ ଭରିପାରିବେ, ବହୁତ କିଛି ଅଛି। ତ ଆପଣ ଯଦି ଏକୁ ଟୋଟାଲ ବି କିଛି କ୍ଲିକ୍ ନ କରିବେ ତ କୌଣସି ବି ଅସୁବିଧା ନାହିଁ, ତ ଆମେ କ୍ଲିକ୍ କରିବା ନାହିଁ। ଦେଖନ୍ତୁ, ସେଇଭଳି ଆପଣଙ୍କର କାଷ୍ଟ କ'ଣ ଅଛି। ଦେଖନ୍ତୁ, ଆପଣଙ୍କର କାଷ୍ଟ ଯାହା ବି ଅଛି, ଦେଖନ୍ତୁ ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ବହୁତ ପ୍ରକାର କାଷ୍ଟ ଅଛି। ତ ଆପଣଙ୍କ କାଷ୍ଟ ଯେଉଁଟା ବି ଅଛି ତ ଆପଣ ଏଇଠାରେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଆପଣ କାଷ୍ଟଟି ଆପଣ ଏଠାରେ ଖୋଜି ନେବେ। ଦେଖନ୍ତୁ, ଆପଣ କାଷ୍ଟଟି ଆପଣ ଖୋଜି ନେଲା ପରେ ନେକ୍ସଟ ଆପଣ ରିଜଲ୍ୟୁସନ୍ ନମ୍ବର, ରିଜଲ୍ୟୁସନ୍ ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣ ଏଠି କ୍ଲିକ୍ କଲେ ଅଟୋମେଟିକ୍ ରିଜଲ୍ୟୁସନ୍ ନମ୍ବରଟି ଆସିଯିବ। ସେଇଭଳି ରିଜଲ୍ୟୁସନ୍ ଡେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣଙ୍କୁ ଏଇଟାରେ କ୍ଲିକ୍ କଲେ ଆପଣଙ୍କୁ ଆସିଯିବ। ଯେକୌଣସି ଗୋଟେ ଡେଟ୍ ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଆଉ କୌଣସି ବି ଉପରେ କ୍ଲିକ୍ କରିବାର ନାହିଁ। ଏଠି କେବଳ ପ୍ଲେସ୍, ଆପଣଙ୍କ ଗାଁ ନାଁ ଆପଣ ଲେଖିପାରିବେ, ଆପଣଙ୍କ ବ୍ଲକ୍ ନାଁ ଲେଖିପାରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଲେଖିପାରିବେ। ଦେଖନ୍ତୁ, ମୁଁ ମୋ ଡିଷ୍ଟ୍ରିକ୍ଟ ନାଁ ଲେଖିଦେଉଛି। ନେକ୍ସଟ ଆପଣ କ'ଣ କରିବା ପରେ I agri ଉପରେ କ୍ଲିକ୍ କରି ଆପଣ କ'ଣ କରିବାକୁ ପଡ଼ିବ? ନେକ୍ସଟ ଆପଣ ଏଇ କ୍ୟାପଚାଟିକୁ ଭରି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ।
ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତ ସବମିଟ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଟାଇମ୍ ନେବ। ଦେଖନ୍ତୁ, ଆପଣ ତାପରେ ସବୁ ଡକ୍ୟୁମେଣ୍ଟ ଆପଣ ଚେକ୍ କରିନିଅନ୍ତୁ, ଆପଣ ଡିଟେଲ୍ସଟି ଆପଣ ଠିକ୍ ଭରିଛନ୍ତି କି ନାହିଁ। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇ ଆଟାଚ୍ ଆନେକ୍ସଚର କ'ଣ ଅଛି? ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କହୁଛି। ଆଇଡେଣ୍ଟି ପ୍ରୁଫ୍, ଆଇଡେଣ୍ଟି ପ୍ରୁଫ୍ରେ ଆପଣ ଆପଣଙ୍କର ଆଧାର କାର୍ଡ଼ଟି ନେଇ ନିଅନ୍ତୁ। ଆଧାର କାର୍ଡ଼ଟି ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଇଡେଣ୍ଟି ପ୍ରୁଫ୍ରେ ଆପଣ ଆପଣଙ୍କର ଆଧାର କାର୍ଡ଼ଟି ନେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ମୋ ଆଧାର କାର୍ଡ଼ ଯେକୌଣସି ମୁଁ ଗୋଟେ ଡକ୍ୟୁମେଣ୍ଟ ଆପଣଙ୍କୁ ଦେଇଦେଉଛି। ତ ଆପଣଙ୍କୁ ଡେମୋ ଦେଖାଇବା ପାଇଁ ଦେଖନ୍ତୁ, ମୁଁ ଠିକ୍ ଡକ୍ୟୁମେଣ୍ଟ ମଧ୍ୟ ମୁଁ ଦେଇଦେଉଛି ଆପଣଙ୍କୁ, ସବମିଟ୍ କରି ମୁଁ ମଧ୍ୟ ଦେଖେଇବି। ଦେଖନ୍ତୁ, ଆଧାର କାର୍ଡ଼ଟି ଆମେ ଦେଇଦେଲେ। ନେକ୍ସଟ ଆମେ କ'ଣ କରିବା? Self declaration. Self declaration ଯଦି ଆପଣ ଲେଖିବେ ଚଳିବ, ଯଦି ନ ଲେଖିବେ ମଧ୍ୟ ଚଳିବ। ତ ସେଲ୍ଫ ଡିକ୍ଲାରେସନ୍ର କୌଣସି ଆବଶ୍ୟକତା ନାହିଁ। ନେକ୍ସଟ ଆପଣ କ'ଣ କରନ୍ତୁ? Copy of ROR। ଦେଖନ୍ତୁ, ଆପଣଙ୍କ ଘର ବାଡ଼ିର ପଟ୍ଟାଟି ଏଠାରେ ଆବଶ୍ୟକ, ଜମି ବାଡ଼ିର ପଟ୍ଟାଟି ଆପଣଙ୍କ ଆବଶ୍ୟକ ନୁହେଁ। ଆପଣଙ୍କ ଘର ବାଡ଼ିର ପଟ୍ଟାଟି ଆପଣ ଏଠାରେ ଅପଲୋଡ଼ କରିବେ। ଯଦି ଆପଣଙ୍କର ଘର ବାଡ଼ି ପଟ୍ଟା ନାହିଁ, ତାହେଲେ ଆପଣଙ୍କ ଆର୍ଆଇଙ୍କ ପାଖରୁ ଗୋଟିଏ ଲେଖା ଆଣିବେ। ଲେଖା ଆଣି ସେ ଲେଖାଟି ଏଠାରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଯଦି ଆପଣଙ୍କ ଘର ବାଡ଼ି ପଟ୍ଟା ଅଛି, ତାହେଲେ ଆପଣ ଏଠାରେ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଅପଲୋଡ଼ କରିନେଉଛି ଘର ବାଡ଼ି ପଟ୍ଟାଟି। ଆପଣଙ୍କୁ ଆପଣଙ୍କର ଘର ବାଡ଼ି ପଟ୍ଟାଟିକୁ ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ସେଇଭଳି ଦେଖନ୍ତୁ, ଲ୍ୟାଣ୍ଡ ପାସବୁକ୍। ଲ୍ୟାଣ୍ଡ ପାସବୁକ୍ କ'ଣ? ଦେଖନ୍ତୁ, ପାଉତି ଆପଣ ଜାଣିଥିବେ। ତ ଯଦି ଲ୍ୟାଣ୍ଡ ପାସବୁକ୍ ଆପଣ ପାଉତିଟିକୁ ଆପଣଙ୍କ ଏଇଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ପାଉତି କେମିତି, ଆପଣ ଯଦି ଅନଲାଇନ୍ରୁ ପାଉତି ବାହାର କରିବା ପାଇଁ ଚାହୁଁଛନ୍ତି କେମିତି, ମୁଁ ସେ ବିଷୟରେ ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି। ତ 2024ରେ ମଧ୍ୟ ମୁଁ ସେ ପାଇଁ ଭିଡ଼ିଓ ବନେଇବି। ତ ଯଦି ଆପଣ ଲ୍ୟାଣ୍ଡ ପାସବୁକ୍ କେମିତି ଡାଉନଲୋଡ଼ ହୁଏ ଜାଣିନାହାନ୍ତି, ତାହେଲେ ଯାଇ ମୋ ଚ୍ୟାନେଲରେ ଦେଖନ୍ତୁ, ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କର ଏଇଠାରେ ଯଦି ଆପଣଙ୍କ ପାଖରେ ପାଉତିଟି ଅଛି, ତାହେଲେ ଏଇଠି ପାଉତିଟି ସିଲେକ୍ଟ କରି ଆପଣ ଅପଲୋଡ଼ କରିବାକୁ ପଡ଼ିବ। ପାଉତିଟି ଯଦି ଆପଣ ସିଲେକ୍ଟ ନ କରିବେ, ମେ ବି ହେଇପାରେ ଆପଣଙ୍କ ଆପ୍ଲିକେସନଟି ରିଜେକ୍ଟ ହେଇଯାଇପାରିବେ। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ପାଉତିଟିକୁ ଅପଲୋଡ଼ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଅଦର ଡକୁମେଣ୍ଟ ଆପଣଙ୍କୁ କ'ଣ ଆବଶ୍ୟକ? ଦେଖନ୍ତୁ, ଅଦର ଡକୁମେଣ୍ଟ ଦେଖନ୍ତୁ, ଯଦି ଆପଣଙ୍କ ଜେଜେବାପାଙ୍କ ନାଁରେ ଜମିଟି ଅଛି, ଯଦି ଆପଣ ଜେଜେମା ନାଁରେ ଜମିଟି ଅଛି କିନ୍ତୁ ଆପଣଙ୍କ ବାପାଙ୍କ ନାଁରେ ଜମିଟି ନାହିଁ, ତ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କ ବାପାଙ୍କର ଆଧାର କାର୍ଡ଼ଟି ଦେବାକୁ ପଡ଼ିବ। କାରଣ ସେମାନେ କେମିତି ଜାଣିବେ କି ଏଇଟା ଆପଣଙ୍କ ଜେଜେବାପାଙ୍କର, ଆପଣଙ୍କ ବାପାଙ୍କର ଜମି ବୋଲିକି, ମାନେ ଆପଣଙ୍କର ସେଥିର ଅଧିକାର ଅଛି ବୋଲି ସେମାନେ କେମିତି ଜାଣିବେ? ତ ସେଥିପାଇଁ ଆପଣଙ୍କୁ ଏଠାରେ ଆପଣଙ୍କ ବାପାଙ୍କ ଡକୁମେଣ୍ଟଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତାଙ୍କ ବାପାଙ୍କ ଆଧାର କାର୍ଡ଼ କିମ୍ବା ଯେକୌଣସି ଡକୁମେଣ୍ଟ ଯେଉଁଥିରେ କି ମେନସନ୍ ଥିବ, ତାଙ୍କ ବାପାଙ୍କ ନାଁ ମେନସନ୍ ଥିବ, ତ ସେଇଟାରେ ଆପଣ ଏଇଠାରେ ଲେଖି ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆଧାର କାର୍ଡ଼ଟି ଅପଲୋଡ଼ କରିଦେଲି, ଲେଖିଦେଲି ଫାଦର୍ସ ଆଧାର। କାରଣ ବାପାଙ୍କର ଆଧାର କାର୍ଡ଼ ଯେହେତୁ ମୁଁ ଲେଖିଲି, କାରଣ ବାପାଙ୍କ ଆଧାର କାର୍ଡ଼ରେ ଶୋ ଅଛି। ଦେଖନ୍ତୁ, ଏଠି ଶୋ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହୁଁଛି। ଶୋ କରୁଛି କି ତାଙ୍କ ବାପାଙ୍କ ନାଁ ଅଛି, ତାଙ୍କ ଆଧାର କାର୍ଡ଼ରେ ତାଙ୍କ ବାପାଙ୍କ ନାଁ ଅଛି। ତ ନେକ୍ସଟ ଆପଣ ସେଭ୍ ଆନେକ୍ସଚର ହେଇଗଲା। ନେକ୍ସଟ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିଦେବେ, ଦେଖନ୍ତୁ, ଅଟୋମେଟିକ୍ ଆମର ସବୁ ଆସିଗଲା। ଦେଖନ୍ତୁ, ଆଇଡେଣ୍ଟି ପ୍ରୁଫ୍ ଅପଲୋଡ଼ ହେଇଗଲା, କପି ଅଫ୍ ROR upload ହେଇଗଲା, ଲ୍ୟାଣ୍ଡ ପାସବୁକ୍ ଅପଲୋଡ଼ ହେଇଗଲା, ଅଦରରେ ଦେଖନ୍ତୁ ଫାଦର୍ସ ଆଧାର ଅପଲୋଡ଼ ହେଇଗଲା। ନେକ୍ସଟ ଆମକୁ କିଛି କରିବାର ନାହିଁ, ସବମିଟ୍ କରିଦେବାର ଅଛି। ତ ସବମିଟ୍ ଯେତେବେଳେ ଆପଣ କରିବେ, ଦେଖନ୍ତୁ, ଆମର ଆପ୍ଲିକେସନଟି ସବମିଟ୍ ହେଇଗଲା। ସବମିଟ୍ ହେଇଗଲା ପରେ ଆମେ ଜାଣିଗଲେ ଆମର ଏଇଟାକୁ ଆପଣ ଲେଖି ରଖନ୍ତୁ। ଦେଖନ୍ତୁ, ଏଇଟି ହେଉଛି ଆପଣଙ୍କର ରେଫରେନ୍ସ ID। ତ ଏଇଟାକୁ ଆପଣ ଲେଖି ନିଅନ୍ତୁ। ଯଦି ଆପଣ ନ ଲେଖିବେ ମଧ୍ୟ ଆପଣ ରେଫରେନ୍ସ ID କେମିତି ବାହାର କରିବେ, ମୁଁ ଆପଣଙ୍କୁ ସେ ବିଷୟରେ ମଧ୍ୟ କହୁଛି, ଆପଣ ୱେଟ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଗଲା, ଆପଣ କେମିତି ଜାଣିବେ କେବେ ଆପଣଙ୍କର ସାର୍ଟିଫିକେଟ୍ଟି ମିଳିବ? ଦେଖନ୍ତୁ, ଲିମିଟ୍ ଦେଖନ୍ତୁ, last date of the given time limit ଦେଖନ୍ତୁ, 29/9/2024 ଭିତରେ ମୋତେ ମିଳିଯିବ ମୋ ସାର୍ଟିଫିକେଟ୍ଟି, ଲେଖା ଆସିଗଲା। ତ ଆପଣଙ୍କୁ ସେଇ ଭିତରେ ସାର୍ଟିଫିକେଟ୍ଟି ମିଳିବ। 29/9/2024 ଭିତରେ ମୋତେ ମୋ ସାର୍ଟିଫିକେଟ୍ ମିଳିଯିବ। ସେଇଭଳି ଆପଣ ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଆପଣଙ୍କ ଅପସନ୍ ଅଛି ଆପଣ ଆପ୍ ରେଫରେନ୍ସ ID। ଯଦି ଆପଣଙ୍କର ରେଫରେନ୍ସ ID ଆପଣ ସେଇଟାରୁ ମୁଁ ଯେମିତି କହିଲି ଆପଣ କପି କରି ରଖନ୍ତୁ। ଯଦି କପି କରି ରଖିଥିବେ, ତାହେଲେ ଆପଣ ଏଇଠି ଲେଖିକି ଡାଇରେକ୍ଟ ଗେଟ୍ ଡାଟା ଉପରେ କ୍ଲିକ୍ କରିପାରିବେ। ଯଦି ନାହିଁ, ତାହେଲେ ଆପଣ କ'ଣ କରନ୍ତୁ, ଗୋଟେ ଡେଟ୍ ସିଲେକ୍ଟ କରିଦିଅନ୍ତୁ, ଯେଉଁ ଡେଟ୍ ଭିତରେ ଆପଣ ଆପ୍ଲାଏ କରିଥିଲେ। ତ ସେଇ ଡେଟ୍ ଭିତରେ ସିଲେକ୍ଟ କରି ଆପଣ ଗେଟ୍ ଡାଟା ଉପରେ ଯଦି କ୍ଲିକ୍ କରିବେ, ଦେଖିବେ ଆପଣଙ୍କ ଆପ୍ଲିକେସନ୍। ଦେଖନ୍ତୁ, ମୁଁ ଯେତିକି ବି ସିଲେକ୍ଟ କରିଛି, ଯେତିକି ବି ଆପ୍ଲାଏ କରିଥିଲି, ଦେଖନ୍ତୁ କିଛି କ'ଣ, ଦେଖନ୍ତୁ, କିଛି ଇନିସିଏଟ୍ ହେଇଛି, କିଛି ଅଣ୍ଡର ପ୍ରୋସେସ୍ ଅଛି। ଯଦି ଡେଲିଭର୍ଡ ହେଇଯାଇଥିବ, ତ ଆପଣ ଏଠି ଡେଲିଭର୍ଡ ଅପସନ୍ ଆସିବ। ତା ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଆସିବ, ଆପଣ ସେଇଟାରୁ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିପାରିବେ। ତ ଏ ହେଉଛି କାଷ୍ଟ ସାର୍ଟିଫିକେଟ୍ କେମିତି ଆପଣ ଆପ୍ଲାଏ କରିବେ, ତାର ପୁରା ଫୁଲ୍ ପ୍ରୋସେସ୍ ଥିଲା। ତ ମୁଁ ଆପଣମାନଙ୍କୁ କହିଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଏବଂ ନେକ୍ସଟ ଗୋଟେ ଟପିକ୍ ସହିତ। ଧନ୍ୟବାଦ।